କେତେ ବେକାରିଆ ଲୋକ ଗୁଡ଼ା ଗୋଟେ ଚୂଳଟା ଷ୍ଟାଇଲ୍ କରି ଗୋଟେ କାଟିକି ଆଇଛି, ଟିକେ କହିବ ନା ଭଲ ହେଇଛି କି ନାହିଁ, ନା ନିଜେ ମୁଁ କହିତେ ପଡ଼ିବ? ହଉ ଛାଡ଼, ଆଉ ଚୁଲିଟା କେମିତି ହେଇଛି ଟିକେ କୁହ, ଭଲ ହେଇଛି କି ନାହିଁ? ସବୁବେଳେ 20 ଟଙ୍କା ଦେଇ କାଟେ, ଆଉ ଏଥର ଟିକେ ଚୂଳଟା ଷ୍ଟ୍ରେଟ୍ କରିଦେଇ ଆସିଥିଲି। ଘରୁ ତ ଯେଉଁ ଗାଳି ଶୁଣିଲି ମା ପାଖରୁ, ଲାଷ୍ଟକୁ ଯେଉଁ ଯେତେବେଳେ ଯେଉଁଦିନ କରିକି ଆସିଥିଲେ, ପୁଣି ଯାଇକି ବଜାରରେ ଚୂଳ କାଟିକି ଆସିଲି, କାରଣ ଚୂଳ ଆସିକି ପଡ଼ୁଥିଲା ଏଇ ପାଟି ପର୍ଯ୍ୟନ୍ତ। ଯେଉଁ ଗାଳି ଶୁଣିଲି ମା ପାଖରୁ, ଯାଇ ଚୂଳ କାଟିକି ଆସିଲି। ଆଉ ଏଟା ଗୋଟେ କ'ଣଟେ ବାହାରି ପଡ଼ୁଛି, ତାକୁ ମୁଁ ଚିପି ଦେଇଥିଲି, ଛିଡ଼ି ଯାଇଛି। ତ ଛାଡ଼, ସେଟା ଇଗ୍ନୋର କରିଦିଅ, ଛାଡ଼। ତ କେମିତି ଅଛ ସବୁ, ଭଲ ଅଛ ନା? ତ ଭିଡ଼ିଓ ବହୁତ ଟିକେ ଲେଟ୍ ହେଇଗଲା, ଆଉ ଟିକେ କ'ଣ ଘର କାମ ଚାଲିଥିଲା, ତ ମୁଁ ଟିକେ ବ୍ୟସ୍ତ ଥିଲି, ତ ଭିଡ଼ିଓ କରିପାରିଥିଲିନି। ଆଉ ତ ଆଜି ଭିତରେ ପଡ଼ିବ, ତ ଆଜି ଦେଖିବା କ'ଣ ହେଉଛି, ଟିକେ କରିଦେବା ଟିକେ। ତ ଆଜି ବି କାମ ଅଛି, ଯାହା ବି ହେଲେ ଗୋଟେ କ'ଣ ଗୋଟେ ଭିଡ଼ିଓ କିଛି ଅଳ୍ପ ଟିକେ କରି ପକେଇଦେବା। ଆଉ ତ ଚାଲ, ସକାଳୁ ସକାଳୁ ଉଠି ମୁଁ ମୁହଁ ବି ଧୋଇନି, ଭିଡ଼ିଓଟା କରିଦେନି, ଏଇ ତ କଥା। ତ ଏବେ ମୁଁ ପୁରା ଦାନ୍ତ ଫାନ୍ତ ଘଷିକି ପୁରା ଫ୍ରେଶ୍ ହେଇକି ପଳେଇ ଆଇଲି। ଏବେ ଯିବା କ'ଣ ଟିକେ ଖାଇବା ପାଇଁ, କାହିଁକି ସବୁ ଭୋକ ଲାଗିଲାଣି। ଟାଇମ୍ ଆସି ହେଲାଣି 9:53, ମାନେ 10ଟା ହେଲାଣି। ଆଉ ଗାଧେଇ ନାହିଁ ଏପର୍ଯ୍ୟନ୍ତ, ଗାଧେଇମି ପରେ। ଆଉ ମା ଯାଇଛି ମାମୁଁ ଘର, ନିଜେ ଖାଇବୁ ତ ନିଜେ କର ନା। ମା ଯାଇଛି ବାପାଙ୍କ ମାମୁଁ ଘରୁ, ବାପାଙ୍କ ମାମୁଁ ମରିଯାଇଛନ୍ତି, ତ ଆଜି ତାଙ୍କର 11 ଦିନ, ତ ମା ଯାଇଛି ସେଠିକି। ଆଉ କ'ଣ କରିବା, ମୁଁ ତ ଏଇଖିଣା 2 ଦିନ କାଳ ଖାଉଛି ଦାଦାଙ୍କ ପାଖରେ ସେଠି ଆର ଘର। ଆଉ କେବଳ ଘରେ ଆମେ ଅଛୁ, ଜେଜେ ମୁଁ। ମୁଁ ଯାଏ କ'ଣ ଟିକେ ଜଳଖିଆ କିଣିକି ନେଇ ଖାଇଦେମି, ତାପରେ ଘରକୁ ନେଇକି ଆସିବି, ଜେଜେ ଖାଇଦେବେ। ତାପରେ ଖରାବେଳକୁ ଯିମି ପୁଣି ସେଠି ଖାଇବା ପାଇଁ, ଆଉ ଜେଜେଙ୍କ ପାଇଁ ଆଣିବି ଘରକୁ ଖାଇବା। ତ ଚାଲ, ଫାଷ୍ଟ ତ ସମସ୍ତଙ୍କୁ ସରି, କାହିଁକିନା ଭିଡ଼ିଓ ଲେଟ୍ ହେଇଯାଉଛି, ଆଉ କାହିଁକିନା ମୋବାଇଲରେ ସ୍ପେସ୍ ଫେସ୍ ବି ନାହିଁ, ସବୁ ଭରିଗଲାଣି, ସେଥିପାଇଁ ମୁଁ ମାନେ ଏଡ଼ିଟ୍ ବି କରିପାରୁନି, ଭିଡ଼ିଓ ବି ପକେଇ ପାରୁନି, ଆଉ ତ ସରି ସେଥିପାଇଁ। ତ ଆଜିର ବ୍ଲଗ୍ଟାକୁ ମୁଁ ଗୋଟେ ବ୍ଲଗ୍ରେ ସେଟ୍ କରିମି ଏଇ ପାର୍ଟଟାକୁ। ଆଉ ଆଜି ମୁଁ ଯାଉଛି ଆମ ଦୁଇ ଜଣଙ୍କ ଖଜିଆ ଦୁଇ ଜଣ, ଆମ ଦୁଇ ପୁଅଙ୍କର ମୋବାଇଲ ଗୋଟେ ଆଣିବି। ଆଉ କ'ଣ କରିବା, ସେ ପିଲା ସେ ଯେଉଁଭଳିଆ ଆଜିକାଲି ହେଉଛନ୍ତି, ମାନେ ମୋବାଇଲ ନ ଦେଖି। ତ ଯାଏ ତାଙ୍କର ମୋବାଇଲ ଗୋଟେ ନେଇକି ଆସିମି, ଆଉ ଦେଖାଉଛି। ଆଉ ମୋବାଇଲ ନ ଦେଖିନେ ପାଠ ଆଠ ପଢ଼ିବେନି କ'ଣ? ଦେଖିଲାଣି ମୋବାଇଲ, ନୂଆ ମୋବାଇଲ ଆଜି ଆସିବ। ଦାନ୍ତ ଖେଳେ, ଦାନ୍ତ ଖେଳେ। ଆଜି ଆମେ ମୋବାଇଲଟା ଇଡଲି ପଳେଇ ଆସିଲୁ। ମୋବାଇଲଟା ଧରିଛନ୍ତି ଆମର ସିପୁନ ଭାଇ। ତ ଏବେ ଖୋଲା ଷ୍ଟାର୍ଟ। ମୋବାଇଲ ଏବେ ଖୋଲା ସରିଗଲା, ପଇସାଟା ଦେବାନି, ସେଭଳିଆ ନେଇ ପଳେଇବା। ଭାଇ ହେଉଛନ୍ତି
ଯିଏକି ବାଜାଜ ଫାଇନାନ୍ସର ଆସିଗଲେ।
ଷ୍ଟାର ଜଣେ। ମୋବାଇଲ ଏବେ ଫାଇନାଲି ଆମର ଆସିଗଲା। ଆସିଗଲା କ'ଣ, ଏଇଠି ତ ମୂଳରୁ କିଣିନି। ଆଉ ଏଟା କ'ଣ ରିଏଲମିର ନାର୍ଜୋ। ଏ ମୋବାଇଲଟା ଆଇଲା, ଗୋଟେ ସେଲ୍ଫି ନେଇଯାଏ। ଓହୋ, ଏଇ ତ କଥା।
ଏଥିରେ ସେଲ୍ଫି ଉଠିବା କେତେ ସହଜ।
ହଁ, ଫଟୋ ଉଠିଗଲା 2-4 ମିନିଟରେ।
ଫଟୋ ଉଠିଗଲା।
ଭାଇ ବେକାର କରିଦେଲ, ଯେତେ ହେଲେ ସିପୁନ ଦୋକାନ।
ଭାଇ ବର୍ବାଦ କରିଦେଲା ଯେତେ ହେଲେ ମୋ ଭାଇ।
ଯେତେ ହେଲେ ତମର ଦୋକାନ ବର୍ବାଦ କରିଦେଲ ମୋବାଇଲ ଦେଇକି। ହଉ, ହେଇଗଲା, ଏବେ ଘରକୁ ପଳେଇବା ଆଉ।
ଏବେ ଗଲା। ଏବେ ଦିନ ରାତି ସେ ଖାଲି ଗପିବ।
ଓ, ଏଇ ତ କଥା। ନାଇଁ, ଆମ ମୋବାଇଲର କଭର ନାହିଁ, କଭର ଗୋଟେ ପକେଇଲାଣି, କାଚ ଗୋଟେ ପକେଇଦେଲାଣି, ନୂଆ କାଚ। ହଁ, ଏ ଆମ ପୁଅ ଦୁଇ ଜଣଙ୍କର ଦେଇକି ଅଧିକା ଟଙ୍କା ମୋତେ କହିଲାଣି।
ନା, ବ୍ଲକଟା ହଉନି ନା ଗୋଟେ।
ମୁଁ ସଉଦୁ ଆଣିଛି 8000, ସେ ତାର 9000 କରିଦେବ ଯାହା ଲାଗୁଛି, ଇଏ ସବୁ ପକେଇକି ଦେଇ କହିଲା ଗୋଟେ ଆଣ୍ଟିଭାଇରସ୍ ମାର 2000 ଦେଇକି ବର୍ବାଦ କରିଦେଲା। ତ ତମ ମୋବାଇଲ ଦୋକାନ। ମୋବାଇଲ ଆଣିଲା ବେଳେ ଗୋଟେ ଅଘଟଣ ଘଟିଯାଇଛି, ଗୋଟେ କାଚ ଭାଙ୍ଗିକି ପୁରା ବର୍ବାଦ କରିଦେଇଛନ୍ତି ପିଲା ଜଣେ। ଯେତେ ହେଲେ ଦୋକାନଟା ସିପୁନାଇର।
ଏବେ ଅନଲିମିଟେଡ଼ ଚାଲିବ।
ଅନଲିମିଟେଡ଼ ଚାଲିବ, ପାଠ ପଢ଼ା ଆଉ ହେବନି। ଏବେ ହେଇପା ଗୋଟିଏ ମୋବାଇଲ, ଆଉ କେତେଟା ମୋବାଇଲ? ଫାଇନାଲି ପୁଅ ଦୁଇ ଜଣ ମୋବାଇଲ ଦେଇକି ଗାଧେଇ ପାଧେଇ ଆସିକି ଏଠି ଘର କାମରେ ଟିକେ ବ୍ୟସ୍ତ ହେଇଗଲି। ଘର କାମ ଚାଲିଛି, ବାଲି ଫାଲି ପଡ଼ୁଛି, ବାଲି ଫିଲିଂ ହେଉଛି, ଘର କାମ ଚାଲିଛି। ମୁଁ ଏବେ ଡୋଜର ବସିଯାଇଛି, ଭାଇ ଏଠି ଗାଡ଼ି ଚଲାଉଛନ୍ତି। ଏখানে ନଉଟି ପଡ଼ିଥାନ୍ତି। ଘର କାମ ହେଇ ଚାଲିଛି, ବାଲି ଫିଲିଂ ଚାଲିଛି। ଆମର ଏଠି କାମ ଟିକେ ସରିଗଲା, କାମ ଟିକେ ଫାଙ୍କା ପାଇଲି ଯେମିତି ମୁଁ ଏଠି ଟିକେ ଫ୍ରି ହେଇକି ଘରକୁ ପଳେଇ ଆସିଲି। ମୋ ଦୁଇଟା ପୁଅ ଏଠି ମୋବାଇଲ ଟିପୁଛନ୍ତି ଆଉ ମୁଁ ଯାଉଛି ଆଣ୍ଟିଙ୍କ ପାଖକୁ। ଏଠି ଆମର ଚିଲି ପ୍ରୋଗ୍ରାମ ଚାଲିଛି। ଇସ୍, କଳା ହେଇନି, ମୁଁ ଦେଖା ହେଲାନି ଆଉ। ଏବେ ଆମର ଖାଇବା ପ୍ରସ୍ତୁତ, ଚିଲିଟା ହେଇଯାଇଛି ରେଡ଼ି। ଏବେ ଖାଇଦେଇକି ଜଲ୍ଦି ବାହାରିଯିବା। ବାହାରିକି ଦେଇକି ବି ଆଣିବାର ଅଛି। ଦେଇ ଭୁବନେଶ୍ୱରରୁ ଆଜି ଆସୁଛି, ଯିମି ସୁର ଆଣିବା ପାଇଁ ତାକୁ ଷ୍ଟେସନ। ତା ପୂର୍ବରୁ ମହତପୁର ବି ଯିବାର ଅଛି ମାମୁଁ ଘରକୁ ଗୋଟେ 11 ଦିନିଆ ଖାଇବା ପାଇଁ ପୁରୀ। ଆଗର ଚିଲି ଖାଇଦିଏ, ଦେଖାଉଛି ହେଇସାରିଲାଣି। ଆମର ଫୁଲକୋବି ଚିଲି ପୁରା ରେଡ଼ି, ଆଣ୍ଟି କରୁଛନ୍ତି। ମୁଁ ମଧ୍ୟ ଖାଇ ନାହିଁ, ଦେଖିବା। ଦିଅ ବାଢ଼, ଭୋକ ନାଗିଲା। ଆଉ ମୁଁ ଚିଲି ହେଇ ଆସିଗଲା, ଚିଲି ଖାଇଦେବା, ଖାଇଦେଇକି ଯିବା। ତ ଆମେ ଏବେ ଆସିଗଲୁ ଷ୍ଟେସନ, ସୁର ଷ୍ଟେସନରେ ଅଛୁ। ସୁର ଷ୍ଟେସନରେ ଦେଇ ଆସୁଛି, ଦେଇ ଆସି ହେଇଗଲାଣି ଯାଜପୁର।
ସଫଳଟା ଭଳିଆ ଏତେ ପର୍ଯ୍ୟନ୍ତ ଦେଇନା।
ତାପରେ ଦେଇକି ନେଇକି ତାପରେ ଯିବୁ ମହତପୁର। ମହତପୁରରୁ ଖାଇଦେଇକି ଟିକେ ଖାଇଦେଇକି ତାପରେ ଘରକୁ ପଳେଇବୁ। ଆଉ ତ ଦେଇ ଆସୁ, ଆମେ ଏଠି ଅପେକ୍ଷା କରୁଛୁ, ଆସୁ। ଆଉ ସେପଟେ ଆଇଲାଣି, ସେପଟେ ଆଇଲାଣି, ଦେଇ ଆଇଲାଣି, ଦେଇ ଆଇଲାଣି, ଦେଇ ଆଇଲାଣି। ଆମେ ଏଠି ଗୋଟେ ଚାଉମିନ, ସୁରରେ ଗୋଟେ ଚାଉମିନ ଦୋକାନ ଚାଉମିନ ଖାଉଛୁ, ଖାଇକି ଯିମୁ। ଆଉ ଚାଉମିନ ଆସିଗଲା, ଏବେ ଖାଇଦେଇ ପଳେଇବା। ତ ଏବେ ମୁଁ ଆସି ଘରେ ଜଷ୍ଟ ପହଞ୍ଚିଗଲି। ତ ସୁରରୁ ପଳେଇଗଲି, ସୁରରୁ ଆସିକି ତ ଏଠି ଖାଉଥିଲି, ଦେଖିଲି, ତାପରେ ଘରକୁ ପଳେଇ ଆସିଲି। ଘରକୁ ନୁହେଁ, ମହତପୁର ପଳେଇ ଆସିଲି ମୋ ବାପା ମାମୁଁ ଘର। ତ ଏଠି ତାଙ୍କର ମରିଯାଇଥିଲେ, ବାପା ମାମୁଁ ମରିଯାଇଥିଲେ, ତ ତାଙ୍କ 11 ଦିନ ଏଠି ଯାଇ ଖାଇକି ଦେଇକି ନେଇକି ମୋ ସାଙ୍ଗଟା ମୁଁ ତିନି ଜଣ ଆମେ ଘରକୁ ଏବେ ପଳେଇଆଇଲୁ। ତ ଟାଇମ୍ ଆସିକି ହେଲାଣି 10:15। ଆଉ ଆଜିର ଭିଡ଼ିଓରେ କିଛି ବି ମାନେ ବ୍ଲଗ୍ର କିଛି ବି ନଥିଲା। ତ ବହୁତ ଦିନ ହେଲା ବ୍ଲଗ୍ ମୁଁ କରିନଥିଲି, କାରଣ ଟିକେ କାମ ବି ଥିଲା, ଘର କାମ, ଆଉ ମୋବାଇଲରେ ସ୍ପେସ୍ ବି ନଥିଲା, ସେଥିପାଇଁ ମୁଁ କରିପାରୁନଥିଲି। ଆଉ ଭିଡ଼ିଓ ଯଦି ସତରେ ଭଲ ଲାଗେ ତ ଲାଇକ୍ କରିଦେବେ। ଆଉ ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।